ଗଲି। ଆସିଗଲୁ ଝିଅ? ଆଣିଲୁ ହେରି ସବୁ ସାମାନ? ନେ ଚା ନେ। ହଁ ମା, ନେଇ ଆସିଲି ସବୁ ସାମାନ। ଚା ଧୋ, ନହେଲେ ଥଣ୍ଡା ହେଇଯିବ। ସତ କହିବି ମା, ମୁଁ ରାସ୍ତାରେ ଆସିଲା ବେଳେ ଭାବି ଭାବି ଆସୁଥିଲି ଯେ ଚା କପ୍ଟେ ମିଳିଯାନ୍ତା କି। ଠିକ ଅଛି, ତାହେଲେ ଦେଖ, ଭଗବାନ ତୋ କଥା ଶୁଣିଦେଲେ। ଭଗବାନ ନୁହଁ, ମୋ ମା ମୋ କଥା ଶୁଣିଦେଲେ। ବାସ୍, ସେତିକି ଥାଉ, ପଛରେ ତେଲ ମାରିବୁ। ଆଗ ଚା ପିଇଦେ, ନହେଲେ ଥଣ୍ଡା ହେଇଯିବ। ଆରେ, ବହୁତ ହଇରାଣ କରୁଛନ୍ତି ତାହେଲେ ତାଙ୍କ ବୋହୂକୁ। ଏମିତି କରିବାର ନଥିଲା ତାକୁ। ମା, ହଉ, ମୁଁ ପଛରେ ତୋ ସହିତ କଥା ହଉଛି। ରଖୁଛି ଏବେ। ହଁ ଝିଅ, ଡାଲିରେ ଲଙ୍କା ଫୁଟେଇବି ନା ନାଇଁ? ଆଲୋ ବୋହୂ, ତୁ ଆହୁରି ରେଡି ହେଇନୁ ଏପର୍ଯ୍ୟନ୍ତ? ମା, ମୁଁ ରୁଟି କରିସାରିଲିଣି, ଖାଲି ଡାଲିରେ ତଡ଼କା ଲଗେଇ ସାରିଲା ପରେ ମୁଁ ପଳେଇବି। ଆରେ, ଡାଲିରେ ମୁଁ ତଡ଼କା ଲଗେଇଦେବି, ତୁ ଯା, ଜଲ୍ଦି ରେଡି ହେଇଯା। ତୁ ପ୍ରିୟା ଘରକୁ ଯିବୁ ନା, ତୋତେ ଡେରି ହେଇଯିବ। ଠିକ ଅଛି ମା। ହେ ଭଗବାନ, ଏତେ ଜୋର କଣ ମୁଣ୍ଡଟା ବିନ୍ଧୁଛି? କଣ ହେଲା ମା, ଦେହ ଭଲ ନାହିଁ ନା କଣ? ଆରେ କେଜାଣି ଝିଅ, କାହିଁକି ହଠାତ୍ରେ ଏତେ ଜୋର ମୁଣ୍ଡଟା ବିନ୍ଧିଲା। ତୁ ରେଡି ହେଇଗଲୁ? ରେଡି ତ ହେଇଗଲି ମା, କିନ୍ତୁ ତୁ ଯା ଝିଅ, ତତେ ତୋ ମା ଅପେକ୍ଷା କରିଥିବେ ସେଇଠି। ଏମିତିରେ ବି ବହୁତ ଡେରି ହେଇଗଲାଣି। ମା, ଆପଣଙ୍କୁ ଏ ଅବସ୍ଥାରେ ଛାଡ଼ିକି ମୁଁ ଯାଇପାରିବିନି। ଆପଣଙ୍କୁ ଯେତେବେଳେ ଭଲ ଲାଗିବ ମୁଁ ସେତେବେଳେ ଯିବି। ମୁଁ ମାକୁ ଫୋନ କରି କହିଦେଉଛି। ଆରେ, ମୁଁ ଠିକ ଅଛି, ତୁ ଯା। ନାଇଁ ନାଇଁ ମା, ଆପଣଙ୍କୁ ଏ ଅବସ୍ଥାରେ ଛାଡ଼ିକି ମୁଁ ଯାଇପାରିବିନି। ଆପଣ ଆରାମ କରୁଥାନ୍ତୁ, ମୁଁ ଯାଇକି ମେଡିସିନ ନେଇକି ଆସୁଛି ମେଡିସିନ ଷ୍ଟୋରରୁ। ସମସ୍ତେ କହନ୍ତି ବୋହୂ କେବେ ଝିଅ ହେଇପାରିବନି, ଶାଶୁ କେବେ ମା ହେଇପାରିବେନି। କିନ୍ତୁ ଶାଶୁ ଯଦି ମା ହେଇଯାଆନ୍ତେ, ତାହେଲେ ବୋହୂ ମଧ୍ୟ ଝିଅ ହେବାକୁ ଟାଇମ୍ ଲାଗିବନି। ମୁଁ ଠିକ କହୁଛି ନା?